ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ଓଡ଼ିଶା ସାଂସ୍କୃତିକ ବିଭାଗ ଆନୁକୂଲ୍ୟରେ ସ୍ୱାଗତିକା ପ୍ରତିଭା ସମ୍ମାନ ଦ୍ୱାରା 39ତମ ଜାତୀୟ ସ୍ତରୀୟ ଶିଶୁ ଯୁବ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଦେଶରୁ ବହୁ ନୃତ୍ୟଶିଳ୍ପୀ ନିଜ ନିଜର ପ୍ରତିଭା ଦେଖାଇଥିବା ବେଳେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମିରାକଲ ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସରମାନେ ଦ୍ୱିତୀୟ ପୁରସ୍କାର ପାଇଥିବା ବେଳେ ଜଣେ ସ୍ପେଶାଲ ଜୁରି ଆୱାର୍ଡ଼ ପାଇଥିଲେ। ମୋହନ ଚାନ୍ଦ ଶିବାନନ୍ଦ ଏବଂ ଶିବ ବେହେରା ଦ୍ୱିତୀୟ ପୁରସ୍କାର ପାଇଥିବା ବେଳେ ପ୍ରବୀଣ କୁମାର ରଇତ ସ୍ପେଶାଲ ଜୁରି ଆୱାର୍ଡ଼ ପାଇଛନ୍ତି।
ମୋହନ ଚାନ୍ଦ ଶିବାନନ୍ଦ।
ଶିବ ବେହେରା।
ଆମେମାନେ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରୁ ଆସିଛୁ। ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଯେଉଁଟାକି ସ୍ୱାଗତିକା କଣ୍ଡକ୍ଟ କରୁଛି, ମାନେ ଏଇଠି ପ୍ରତିବର୍ଷ କଣ୍ଡକ୍ଟ ହୁଏ, ଏ ବର୍ଷ ଆମେ ଆସିଛୁ ଆଉ ଆମେ ଡୁଏଟ୍ ଡ୍ୟାନ୍ସରେ ସେକେଣ୍ଡ ଭାବେ ଘୋଷିତ ପାଇଛୁ। ବହୁତ ଗର୍ବ ଫିଲ୍ କରୁଛୁ, କାହିଁକିନା ଆମ ଜିଲ୍ଲା ନାଁ ରୋଶନ ହେଉଛି ଏଇଠି ଗଜପତି ଜିଲ୍ଲା। ଆମେ ଆର କ୍ରେଡ଼ିଟ୍ ସବୁ ଆମର ବାପା ମା', ଯେଉଁଟାକି ଆମକୁ ସପୋର୍ଟ ନ କରିଥିଲେ ଆମେ ଏତେ ଦୂର ଆସିପାରିନଥାନ୍ତୁ। ଆଉ ହେଉଛନ୍ତି ମୋ sir Subhendu Mohan Senapati sir and Bishnupriya ma'am. ଆଉ ଯେହେତୁ ସାର୍ଙ୍କ ଲାଗି ଆଜି ଆମେ ଏଇଠି ଛୋଟ ପିଲାଠୁ ତାଙ୍କ ପାଖରେ ଗଢ଼ିଛି, ଶିଖିଛି। ବହୁତ ବହୁତ love you, sir. I କାଣ୍ଟ express your feelings right now, so ବହୁତ ବହୁତ ଗର୍ବ ଫିଲ୍ କରୁଛୁ।
My name is Praveen Kumar Raut. ମୋ ସାର୍ଙ୍କ ନାଁ ଶୁଭେନ୍ଦୁ ସେନାପତି। ବାପା ମାଆଙ୍କ ଦ୍ୱାରା, ସାର୍ଙ୍କ ଦ୍ୱାରା ଏତେ ଦୂର ପହଞ୍ଚି ପାରୁଛି ନ୍ୟାସନାଲ୍ ଲେଭେଲ୍ ପାଇଁ।
ଗଜପତି ଜିଲ୍ଲା ପାଇଁ ଏହି ଗୌରବ ଆଣିଥିବା ବିଜୟୀ ପ୍ରତିଯୋଗୀଙ୍କୁ AK14 TV ଶୁଭକାମନା ଜଣାଉଛି। AK14 TV reporting, ପାରଳାଖେମୁଣ୍ଡି।